ଜବତ ହେଲା ଗଞ୍ଜେଇ। ପାଟ୍ରୋଲିଂ କରୁଥିବା ବେଳେ ଏକ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କାର ଡିକିରେ ଗଞ୍ଜେଇ ବୋଝେଇ କରି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଛତିଆ ନିକଟରେ ପାଟ୍ରୋଲିଂ କରୁଥିବା କାର ଉପରେ ପୋଲିସର ସନ୍ଦେହ ହୋଇଥିଲା। କାରକୁ ପୋଲିସ ଅଟକାଇଥିଲେ ମଧ୍ୟ କାର ଚାଳକ ପୋଲିସକୁ ଦେଖି ଚକମା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ କାରକୁ ପିଛା କରି ଛତିଆ ନିକଟବର୍ତ୍ତୀ ଅଞ୍ଚଳରେ ଠାବ କରିଥିଲା। ଗାଡ଼ିଟି ରହିବା ମାତ୍ରେ ଗଞ୍ଜେଇ ବେପାରୀ କୌଶଳ କ୍ରମେ ନିକଟସ୍ଥ ବିଲକୁ ଖସି ପଳାଇଛି। ଚାଳକକୁ ପୋଲିସ କାବୁ କରିବା ପରେ ଗାଡ଼ି ଡିକିରୁ ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ପୋଲିସ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛି। ଖୁବ୍ ଶୀଘ୍ର ବେପାରୀକୁ ଗିରଫ କରାଯିବ ବୋଲି ବୈରୀ ଥାନାଧିକାରୀ ସଂଘମିତ୍ରା ନାୟକ କହିଛନ୍ତି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ ଥାନାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିବା ସହିତ ଜବତ ଗଞ୍ଜେଇ ହାରାହାରି 60 କିଲୋରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଯାଜପୁର କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।